ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଭିଡ଼ିଓ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଟରଡେ, ଏବେ ଟାଇମ୍ ହେଇଗଲାଣି 12ଟା। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଟିକେ ବିରିୟାନୀ ହେବ, ଚିକେନ୍ ବିରିୟାନୀ। ଆଉ ତା ପାଇଁ ମୋତେ ପ୍ରିପାରେସନ୍ କରିବାର ଅଛି। ମୁଁ ଏବେ ଯାଉଛି ବିରିୟାନୀ କରିବି। ବିରିୟାନୀ କରିସାରିଲା ପରେ ଭାବୁଛି ଆଜି ଶାଶୁ ମାଆଙ୍କ ସହିତ ବିରିୟାନୀ କମ୍ପିଟିସନ୍ ହେବ। ଦେଖିବା ସେ ରାଜି ହେଉଛନ୍ତି କି ନାହିଁ। ଯଦି ସେ ରାଜି ହେବେ, ତାହେଲେ ପକ୍କା ଆଜି କମ୍ପିଟିସନ୍ କରିବି। ଚାଲନ୍ତୁ ପଚାରିବା, ସିଏ ମାନେ କମ୍ପିଟିସନ୍ରେ ଯୋଗ ଦେବେ କି ନାହିଁ ମୋ ସହିତ। ଚାଲନ୍ତୁ। ବିରିୟାନୀ କମ୍ପିଟିସନ୍ରେ ମୋ ସହିତ ଯୋଗ ଦେବ କି ନାହିଁ କୁହ। ଖାଇବ ନା ବିରିୟାନୀ? କିଏ ଜିତିବ?
ଖାଇବି।
ଖାଇବ ହେଲା। ଦେଖିବା ଆଜି କେତେ 3 କେଜି ବିରିୟାନୀ ଦେଖିବା କିଏ ଆଗେ ସରଉଛି ହେଲା।
ହଁ।
ଏଠି ଦେଖନ୍ତୁ, ମୁଁ ବିରିୟାନୀ ବନେଇବାକୁ ଆସିଗଲି କିଚେନ୍କୁ। ଏଠି ଆଗେ ଭାତ ରାନ୍ଧି ଦେଉଛି। ମସଲା ମସଲା ଆଗରୁ ସବୁ ଯୋଗାଡ଼ କରିକି ରଖିଦେଇଥିଲି। ଆଗେ ଭାତଟା କରିସାରିଲା ପରେ ତାପରେ ଯାଇକି ଚିକେନ୍ କରିବି। ଚିକେନ୍ ପାଇଁ ଯାହା ବି ଦରକାର ସବୁ ମୁଁ କଟାକଟି କରିଦେଇଛି। ଏଠି ମୋର ଏଠି ପାଣି ଫୁଟିଗଲାଣି ଆଉ ମୁଁ ଏଠି ଚାଉଳ ପକାଇ ଦେଉଛି। ଆଜିର ବ୍ଲଗ୍ଟା ପୁରା ଦେଖିବେ, ଫୁଲ୍ ୱାଚ୍ କରିବେ, ବହୁତ ମଜା ଲାଗିବ। ଆମେ ତ ହସି ହସି ଦୁଇ ଜଣ ପୁରା ଗଡ଼ି ଯାଇଛୁ ପୁରା। ଖାଇବା ଟାଇମ୍ରେ ବହୁତ ମଜା ହେଇଛି, କାହିଁକିନା କେବେ ଏମିତି କମ୍ପିଟିସନ୍ କରିକି ଖାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଏମିତି କରିକି ଖାଇଲୁ ଆଉ ବହୁତ ବହୁତ ହସି ହସି ପୁରା ମାନେ ବେଦମ। ଆଉ ସେଠି କ୍ୟାମେରା ସାମ୍ନାରେ ବସି କେବେ ବି ସେ ଏମିତି କମ୍ପିଟିସନ୍ କରିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ କଲେ। ମୁଁ ତାଙ୍କୁ କହିଲି ବୋଲି ହଁ, ସେ ରାଜି ହେଇଗଲେ। ଏଠି ଦେଖନ୍ତୁ, ଭାତଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଚିକେନ୍ ବି ଦେଖ, ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଚିକେନ୍ କଡ଼େଇରେ ପକାଇ ଦେଉଛି ମସଲାରେ। ତାକୁ ଟିକେ ଏବେ ଚିକେନ୍କୁ ଟିକେ ଫ୍ରାଏ କରି ନେବା। ଫ୍ରାଏ କରିବା ପରେ ଯାଇକି ଆମେ ଦମ୍ ଲଗେଇବା। ଏଠି ଦେଖ, ଭାତ ବି ମୋର ଏଠି ହେଇଗଲାଣି। ମୁଁ ସେପଟେ ଗ୍ୟାସ୍ରେ ତରକାରୀ ବନେଇଦେଲି, ଏପଟେ ଇଣ୍ଡକ୍ସନ୍ରେ ଭାତ। ସେଥିଲାଗି ମୋତେ ଟିକେ ଇଣ୍ଡକ୍ସନ୍ ଲଗେଇଲା ଦିନରୁ ମୋତେ ଟିକେ ସୁବିଧା ହେଉଛି, ଜଲ୍ଦି ଟିକେ ରୋଷେଇ ବି ସରିଯାଉଛି। ଏଠି ଦେଖ, ଭାତକୁ ମୁଁ ଏବେ ଟିକେ ଗାଳି ଦେଇଛି। ମୋର ପୁରା ପରଫେକ୍ଟ ପୁରା ଭାତଟା ହେଇଥିଲା। ମୁଁ 60% ଭାତଟା ଦେଖ କୁକ୍ କରିଥିଲି, ଦେଖୁଥିବେ ଆପଣ, ଚାଉଳରୁ ଜାଣିପାରୁଥିବେ। ଏଠି ଦେଖନ୍ତୁ, ମୋର ଏଠି ଭାତ ବି ବନିଗଲାଣି ଆଉ ତରକାରୀ ହେଇସାରିଲାଣି। ଚାଲନ୍ତୁ ଏବେ ଦମ୍ ଲଗେଇବା। ଆଉ ହଜବେଣ୍ଡ ଏଠି ଦେଖ ଦେଉଛନ୍ତି ବିରିୟାନୀ ଦମ୍। ସେ ମାନେ ଭଲ ଦିଅନ୍ତି, ସେଥିଲାଗି ଆଉ ଅଲଗା ପ୍ରିପାରେସନ୍ ମୁଁ ସବୁ କରିଦିଏ, କିନ୍ତୁ ବିରିୟାନୀ ଦମ୍ ଲଗେଇଲା ବେଳେ ସିଏ ଦିଅନ୍ତି। ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ଟିକେ ଦମ୍ ଦିଆହେବ। ଦମ୍ ଦେଲାବେଳେ ଆଗେ ତାୱାଟାକୁ ତତେଇ ଦେଉ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ରଖିକି ଡିଶ୍ଟାକୁ ଉପରେ ରଖିଦେଉ ଆଉ ଅଟା ଏମିତି ଛାଟ ଦେଇଦେଉ ଚାରିପଟେ। ବାସ୍, ସେଟାକୁ ଏଇଖିନା 20ରୁ 25 ମିନିଟ୍ ଯାଏଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାଢ଼ି ନେଇଛି। ତାପରେ ଆମେ ଦୁଇ ଜଣଙ୍କର କମ୍ପିଟିସନ୍ ଷ୍ଟାର୍ଟ ହେବ। ଆପଣ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ସେମ୍ ସେମ୍ ମୁଁ ପ୍ଲେଟ୍ରେ ବାଢ଼ି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଭଲ ହେଇଛି ନା?
ମୋର ସରିଗଲା, ମୁଁ ଜିତିଗଲି। ଫ୍ରେଣ୍ଡ ମାନେ, ଆମର ବିରିୟାନୀ କମ୍ପିଟିସନ୍ ସରିଗଲା। ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ଆଜି ଆମର ଗୋଟେ ଛୋଟିଆ କମ୍ପିଟିସନ୍ ଥିଲା ଶାଶୁ ବୋହୂ ଭିତରେ। ବୋହୂ ଏତେ ଶୀଘ୍ର ଖାଇପାରନ୍ତିନି, କିନ୍ତୁ ଆପଣମାନଙ୍କ ପାଇଁ ସେ ଆଜି ମାନେ ଜଲ୍ଦି ଖାଇବାକୁ ଚେଷ୍ଟା କଲେ ଆଉ କିନ୍ତୁ ପାରିଲେନି। ମୁଁ ଜିତିଗଲି, ସେ ହାରିଗଲେ। ଯେ ଆମର ଛୋଟିଆ ଆଜି କମ୍ପିଟିସନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ପକ୍କା ମୋତେ କମେଣ୍ଟ ପକ୍କା ଜଣେଇବେ। ବାସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.